ଭାରତ ସରକାର ଏଇଠି ଚିହ୍ନ କାହିଁ ମତେ ଟିକେ କହିଲେ। ଭିତରେ କ'ଣ ପାଇଁ ଲଗେଇଲେ? କିଏ ସେ ତମକୁ କହିଲା ଏବେ?
ପୁଣି ବିବାଦରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସରକାରୀ ଅଧିକାରୀଙ୍କୁ ଗାଳିଗୁଲଜ କରିବା, କଥା କଥାରେ ହାତ ଉଠାଇବା ଓ ନାଲିଆଖି ଦେଖାଉଥିବା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆଜି ନବରଙ୍ଗପୁର ଗସ୍ତ କରିଥିଲେ। ସେଠାରେ ସେ ଜିଲ୍ଲା ହସ୍ପିଟାଲ ପରିଦର୍ଶନରେ ଯାଇଥିବା ବେଳେ ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସମସ୍ତଙ୍କ ଆଗରେ ଗାଳିଗୁଲଜ କରିଥିବା ଦେଖାଯାଇଥିଲା। ରାଜ୍ୟ ସରକାର 5T ଉପକ୍ରମରେ ସ୍ୱାସ୍ଥ୍ୟ ସେବାର ଯେଉଁଭଳି ରୂପାନ୍ତରଣ କରୁଛନ୍ତି, ତାହା କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ ହଜମ କରିପାରୁନାହାନ୍ତି। ଆଉ ଔଷଧ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟରେ ଜଣେ ସରକାରୀ ଅଧିକାରୀଙ୍କୁ ଅଯଥାରେ ସମସ୍ତଙ୍କ ଆଗରେ ଗାଳିଗୁଲଜ କରି ରାଗ ସୁଜାଇଛନ୍ତି। ତେବେ ଶ୍ରୀ ଟୁଡୁଙ୍କ ଏଭଳି ଆଚରଣକୁ ଜିଲ୍ଲାର ବୁଦ୍ଧିଜୀବୀ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି।
ଜଣେ କେନ୍ଦ୍ରମନ୍ତ୍ରୀ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହସ୍ପିଟାଲ ଭଳି ଏକ ଜାଗାକୁ ଯାଇକି ଦେଖିବା କଥା ଯେ ବର୍ତ୍ତମାନ ରାଜ୍ୟ ସରକାର 5T ମାଧ୍ୟମରେ ଯେଉଁ ପ୍ରକାର ରୂପାନ୍ତରୀକରଣ କରିଛନ୍ତି ହସ୍ପିଟାଲ ଗୁଡ଼ାକର, ଜିଲ୍ଲା ମୁଖ୍ୟାଳୟରେ ଯେଉଁ ମୁଖ୍ୟ ଚିକିତ୍ସାଳୟରେ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ସରକାରଙ୍କର ରୋଗୀମାନଙ୍କର ସେବା ଦେବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଉନ୍ନତରୁ ଉନ୍ନତ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ଅନବରତ ଚେଷ୍ଟା ଜାରି ରଖିଛନ୍ତି। ୟାକୁ ନ ଦେଖି ସେ 5Tରେ କୌଣସି ପ୍ରକାର ଦଳୀୟ ଚିହ୍ନ ନଥାଏ। 5T ଗୋଟେ ନାରା ଯେଉଁ ରାଜ୍ୟ ସରକାରଙ୍କର, ଯେଉଁ ଲୋକଙ୍କ ପାଖରେ ସେବା କେମିତି ପହଞ୍ଚାଇବେ ସରକାର, ତାକୁ ନେଇକରି ଯେଉଁ ରାଜ୍ୟ ସରକାରଙ୍କର ମନୋଭାବ ରହିଛି, ଏଥିରେ ଉତ୍କ୍ଷିପ୍ତ ହେବାର କୌଣସି ପ୍ରକାର ଆବଶ୍ୟକତା ନଥିଲା। ନିଜର ସେ ଯେଉଁ ପ୍ରକାଶ କଲେ, ରାଗ ପ୍ରକାଶ କରିଛନ୍ତି ଯେ ଏତେ ଅସହିଷ୍ଣୁ ହେବାର କୌଣସି ପ୍ରକାର ଜଷ୍ଟିଫିକେସନ୍ ନାହିଁ। କେନ୍ଦ୍ରମନ୍ତ୍ରୀ ଭାରତୀୟ ଜନତା ପାର୍ଟିକୁ ସେ ଲିଡ୍ କରିଥାଇପାରନ୍ତି, କିନ୍ତୁ ଜଣେ ମନ୍ତ୍ରୀ ହିସାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏ ପ୍ରକାର ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ନବରଙ୍ଗପୁର ଗସ୍ତରେ ଆସିଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ ସେ ଯେଉଁ ମେଡ଼ିକାଲକୁ ଯାଇକରି 5T board ଦେଖି ଯେଭଳି ଆଗ୍ରେସିଭ୍ ହେଇକରି ଅନ୍ୟମାନଙ୍କୁ ସେ ଗାଳି ଗୁଲଜ କଲେ, ତାକୁ ଆମେ ନବରଙ୍ଗପୁରବାସୀ ତରଫରୁ ନିନ୍ଦା କରୁଛୁ ତାକୁ। ଯେହେତୁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଳିତ ଆନୁକୂଲ୍ୟରେ ଅନୁଦାନରେ ସବୁ କାର୍ଯ୍ୟକ୍ରମ ହେଉଛି, ସେମାନେ ବିଜେପି ବାଲା ହଉ କି ଯେ ବି ହଉ କେନ୍ଦ୍ର ସରକାର, ସେମାନେ 5Tକୁ ଡରୁଛନ୍ତି କାହିଁକି?
ପୂର୍ବରୁ ମଧ୍ୟ ସରକାରୀ ଅଧିକାରୀଙ୍କୁ ଗାଳିଗୁଲଜ କରିବା, ମାଡ଼ ମାରିବା ଭଳି ଘଟଣାକୁ ନେଇ ଚର୍ଚ୍ଚାରେ ରହିଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ। କେବେ ନିଜ ଜିଲ୍ଲା ମୟୂରଭଞ୍ଜରେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ହେଉ କି କେନ୍ଦୁଝର ଓ କଳାହାଣ୍ଡି ଜିଲ୍ଲାରେ ସରକାରୀ ଅଧିକାରୀଙ୍କୁ ଗାଳିଗୁଲଜ କରିବା, ଏଭଳି ଅନେକ ଅଭିଯୋଗ କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁଙ୍କ ନାଁରେ ରହିଛି। ଖାଲି ସେତିକି ନୁହେଁ, କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ଏଭଳି ଘଟଣାରେ ଫୌଜଦାରୀ ମାମଲା ମଧ୍ୟ ରହିଥିବା ଜଣାପଡ଼ିଛି।
ଏଇଟା ହେଉଛି ରାଜନୈତିକ ବେପାର। କେନ୍ଦ୍ରମନ୍ତ୍ରୀ ହିସାବରେ ଓଡ଼ିଶା ସରକାର, ଯେହେତୁ ଆମେ ଚାକିରି କରୁଛୁ, ଓଡ଼ିଶା ସରକାରର 5T program is a good program. It must be implemented. So we are bound to obey the order of government as government servant. He should not comment on the 5T issue. Rather, he should take up the matter with state government for amicable settlement. ଓଡ଼ିଶାବାସୀଙ୍କର ଯେଉଁ କାର୍ଯ୍ୟ ଉପକାର ଲାଗୁଛି, ସେଥିରେ ସହଯୋଗର ହାତ ବଢ଼ାନ୍ତୁ। ଏଟା ହେଉଛି ରାଜ୍ୟ ସଭାପତି, ପୂର୍ବତନ ରାଜ୍ୟ ସଭାପତି ହିସାବରେ ଓମସାର କେନ୍ଦ୍ରମନ୍ତ୍ରୀକି ଅନୁରୋଧ।
ରାଜନୀତିକୁ ଆସିବା ପୂର୍ବରୁ ଶ୍ରୀ ଟୁଡୁ ଜଣେ ସରକାରୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ରାଜନୀତିକୁ ଆସିବା ପରେ ଏବେ ସରକାରୀ ଅଧିକାରୀମାନଙ୍କ ପ୍ରତି ତାଙ୍କ ବ୍ୟବହାର ବେଳକୁ ବେଳ ଖରାପ ହେବାରେ ଲାଗିଛି। କେନ୍ଦ୍ରମନ୍ତ୍ରୀ ହୋଇ ସୁଦ୍ଧା ସର୍ବସାଧାରଣରେ ଜଣେ ସରକାରୀ ଅଧିକାରୀଙ୍କୁ ସେ ଯେଭଳି ଗାଳିଗୁଲଜ କଲେ, ତାକୁ ବିଭିନ୍ନ ବର୍ଗର ଲୋକେ ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।